ପାଣି ପାଇଁ ରାଲି। ରାସ୍ତାର ଗୋଟିଏ ପାର୍ଶ୍ୱରେ ମହିଳା, ଅନ୍ୟ ପାର୍ଶ୍ୱରେ ପୁରୁଷ। ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧୀ ନାରାବାଜି। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଞ୍ଚାୟତରେ।
ଭୋଟ ଦେଇ ନେତା ବାଛିଥିଲୁ କାହିଁକି? ଆମେ ଗରିବ ବୋଲି କଣ ଆମର ଜୀବନ ନାହିଁ? କେହି ଆମ ସମସ୍ୟା ବୁଝୁନାହାନ୍ତି କି ଆମ କଥା ଶୁଣୁ ବି ନାହାନ୍ତି। କାହା ପାଇଁ ଚାକିରି କରିଛନ୍ତି ପ୍ରଶାସନିକ ବଡ଼ ବଡ଼ିଆ ବାବୁ?
9 ବର୍ଷ ହେଲା ଆମେ ବ୍ଲକ ଅଫିସରେ ଦୌଡୁଛୁ, ଆମକୁ ପାଣି ସୁବିଧା କାହିଁକି ମିଳୁନାହିଁ? ହେଲେ ଥିବା ଲୋକ 1000, 1500, 2000 ଲେଖା ବାନ୍ଧିଲେ ତାଙ୍କର ଘରେ ଘରେ ପାଣି ଯାଉଛି। ଆମେ କୁଲି ନାଲି କରି ଖାଇବା ଲୋକ କୋଉଠି 2000 ଟଙ୍କା ବାନ୍ଧିବୁ ଆର୍ ଘରେ ପାଣି ନେବୁ? ସରକାରର ସୁବିଧା ଆମକୁ କାହିଁକି ମିଳୁନାହିଁ? ହେଲେ ଥିବା ଲୋକ କାହିଁକି ପାଇପ୍ ପାଣି ଖାଇବେ, ଆମେ ନଥିବା ଲୋକ କାହିଁକି ଖାଇପାରିବୁ ନାହିଁ? ସରକାରର ସାହାଯ୍ୟ ସବୁଆଡ଼େ ମିଳୁଛି, ଡାବୁଗାଁରେ କାହିଁକି ମିଳୁନାହିଁ?
ଏମିତି ଅନେକ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଗରିବ ହୋଇଥିବାରୁ ସେମାନଙ୍କୁ ଭଲ ପାଣି ମିଳୁନଥିବା ଅଭିଯୋଗ ହୋଇଛି। କାହିଁକି ପ୍ରଶାସନ ଆମକୁ ଭଲ ପାଣି ମୁନ୍ଦେ ଯୋଗାଉନାହିଁ? ବର୍ଷ ବର୍ଷ ଧରି ବ୍ଲକ ପ୍ରଶାସନ ପାଖରେ ଗୁହାରି କରି ନିରାଶ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ପାନୀୟ ଜଳ ସମସ୍ୟାକୁ ନେଇ ନବରଙ୍ଗପୁର ଡାବୁଗାଁ ବ୍ଲକ ଅଫିସ ଘେରିଥିଲେ ନୂଆଗଡ଼ା ସାହିର ଶତାଧିକ ଜନତା। ମୁଣ୍ଡରେ ଗରା ହାଣ୍ଡି ରଖି ସାହି ସାହି ବୁଲି ରାଲି କରି ପ୍ରଶାସନ ଓ ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ପ୍ରାୟ 3 ଘଣ୍ଟା କାଳ ବ୍ଲକ ଆଗରେ ଲାଗି ରହିଥିଲା ଉତ୍ତେଜନା।
ବର୍ଷ ଠକିଲେଣି। ଏଥିପୂର୍ବରୁ ମଧ୍ୟ ବାରମ୍ବାର ଦୁଇଥର ଆମ ରାସ୍ତା ଘେରାଉ ହୋଇଥିଲା ଏ ପାଣି ସମସ୍ୟା ନେଇକରି। ଆଉ ଜିଲ୍ଲା ପ୍ରଶାସନିକ ଜିଲ୍ଲାପାଳଠୁ ଆରମ୍ଭ କରିକିରି ବ୍ଲକର ବିଡ଼ିଓ, ଆପଣଙ୍କର RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଡାବୁଗାଁର PHD ଜେଇ ସମସ୍ତଙ୍କ ଉପସ୍ଥିତିରେ, ଡାବୁଗାଁର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଗୋଟେ ଲିଖିତ ମାଧ୍ୟମରେ ଆମକୁ ଦିଆହେଇଥିଲା ଯେ ତୁରନ୍ତ ତୁମକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ରାସ୍ତା ଘେରାଉ ମଧ୍ୟ ହେଇଥିଲା।
ଅଭିଯୋଗ ଥିଲା ପାନୀୟ ଜଳ ସମସ୍ୟା। ତେବେ ଦୀର୍ଘ ଦିନର ସମସ୍ୟା ସମାଧାନ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। 20 ଦିନ ଭିତରେ ନୂଆଗଡ଼ା ସାହିରେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ବର୍ତ୍ତମାନ ଆମେ ପ୍ରତିଶ୍ରୁତି ଦେଇଛୁ, 20 ଦିନ ଭିତରେ ଆମେ ନୂଆଗୁଡ଼ାରେ ପାଇପ୍ ଯୋଗେ ଲୋକଙ୍କୁ ପାଣି ଯୋଗାଇବୁ ଏବଂ ସେଥିପାଇଁ ସେମାନେ ତାଙ୍କର ଦାବି ମାନି ଯାଇଛନ୍ତି, ଆମେ ମାନି ଯାଇଛୁ ଏବଂ ତାଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲେ ସେ ପ୍ରତ୍ୟାହାର କଲେ।
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।